ରାବଣର ତ ସୁନାର ଲଙ୍କା ଥିଲା, ତା ପାଖରେ ତ ବହୁତ ଧନ ଥିଲା, କିନ୍ତୁ ରାବଣକୁ ରାକ୍ଷସ କୁହାଯାଉଥିଲା। ରାମଙ୍କ ପାଖରେ କୌଣସି ଧନ ନଥିଲା, କିନ୍ତୁ ତାଙ୍କ ପାଖରେ ଗୁଣ ଥିଲା, ହେଲେ ରାମକୁ ଭଗବାନ କୁହାଯାଉଥିଲା। ତେଣୁ ଗୁଣବାନକୁ ଭଗବାନ ମଧ୍ୟ କୁହାଯାଇପାରେ। ରାମ କୃଷ୍ଣଙ୍କର ରୂପ ମଧ୍ୟ ସୁନ୍ଦର ନଥିଲା, ତାଙ୍କର ଶରୀରର ରଙ୍ଗ ଥିଲା କଳା। କିନ୍ତୁ ଲକ୍ଷ୍ମଣଙ୍କର ରୂପ ମଧ୍ୟ ଖୁବ୍ ସୁନ୍ଦର ଥିଲା, କିନ୍ତୁ ତାଙ୍କୁ ଭଗବାନ କୁହାଯାଉନଥିଲା, କାହିଁକି ନା ସେ କ୍ରୋଧୀ ଥିଲେ। ତେଣୁ ଚାଣକ୍ୟ ମଧ୍ୟ ଭାରି ସୁନ୍ଦର କଥାଟିଏ କହିଛନ୍ତି। କ'ଣ କହିଛନ୍ତି ନା, କୋକିଳାନାଂ ସ୍ୱର ରୂପଂ ନାରୀ ରୂପଂ ପ୍ରତିବ୍ରତା ବିଦ୍ୟା ରୂପଂ କୁରୂପାଣାଂ କ୍ଷମା ରୂପ ତପସ୍ୱିନାଂ। କୋଇଲିର ଭଲ ଗୁଣ କହିଲେ କେବଳ ତାର କଣ୍ଠସ୍ୱରକୁ ବୁଝାଇଥାଏ। ସ୍ତ୍ରୀମାନଙ୍କର ଭଲ ଗୁଣ କହିଲେ କେବଳ ତାଙ୍କର ପତିବ୍ରତାକୁ ବୁଝାଇଥାଏ ଏବଂ ମନୁଷ୍ୟର ଭଲ ଗୁଣ କହିଲେ ତାଙ୍କର ଗୁଣବାନ ପଣିଆକୁ ବୁଝାଇଥାଏ। ସେହିପରି ସାଧୁସନ୍ଥମାନଙ୍କର ଭଲ ଗୁଣ କହିଲେ କ୍ଷମାକୁ ହିଁ ବୁଝାଇଥାଏ। ତେଣୁ ପ୍ରତ୍ୟେକ ଜୀବଠାରେ ତିନୋଟି ଯାକ ଗୁଣ ରହିଛି। ସେଇ ତିନୋଟି ଗୁଣ ହେଉଛି ସତ୍ୱଗୁଣ, ରଜଗୁଣ, ତମଗୁଣ ବା ରାଜସିକ, ତାମସିକ ଏବଂ ସାତ୍ତ୍ୱିକ। ଏହି ତିନୋଟି ଯାକ ପ୍ରତ୍ୟେକ ଜୀବ ପାଖରେ ଗୁଣ ରହିଛି। ଯେତେବେଳେ ସତ୍ୱଗୁଣ ବଢ଼ିବ, ସେ ରଜଗୁଣ ଏବଂ ତମଗୁଣକୁ ଅଭିଭୂତ କରି ପ୍ରବଳ ହେବ। ଯେତେବେଳେ ରଜଗୁଣ ବଢ଼ିବ, ସତ୍ୱ ଆଉ ତମଗୁଣକୁ ଅଭିଭୂତ କରି ସେ ପ୍ରବଳ ହୋଇଯିବ। ଯେତେବେଳେ ତମ ଗୁଣ ଆପଣଙ୍କର ପାଖରେ ବଢ଼ିଯିବ, ସେ କ'ଣ କରିବ ନା ସତ୍ୱ ଆଉ ରଜକୁ ଅଭିଭୂତ କରି ପ୍ରବଳ ହୋଇଯିବ। ତେଣୁ ହେ କୁନ୍ତିପୁତ୍ର ଅର୍ଜୁନ, ସତ୍ୱଗୁଣ ହେଉଛି ସୁଖ ସହିତ ଏବଂ ରଜଗୁଣ ହେଉଛି କର୍ମ ସହିତ, ଆଉ ତମ ଗୁଣ ହେଉଛି ଜ୍ଞାନକୁ ଘଡ଼ାଇ ଏବଂ ଭ୍ରମରେ ସଂଶ୍ଳିଷ୍ଟ କରିଦେବ, ଭୁଲ ରାସ୍ତାରେ ତମ ଗୁଣ ଟାଣି ନେଇଯିବ। ତେଣୁ ତମ ଗୁଣ କେଉଁଠାରୁ ଜାତ ହୁଏ ନା ଅଜ୍ଞାନରୁ ହିଁ ତମ ଗୁଣ ଜାତ ହୋଇଥାଏ। ଯଦି ଆପଣ ଜ୍ଞାନ ଆହରଣ କରିଲେ ନାହିଁ, ଜ୍ଞାନକୁ ଯଦି ବଢ଼ାଇଲେ ନାହିଁ, ତେବେ କ'ଣ ହେବ ନା ତମ ଗୁଣ ଆପଣଙ୍କ ପାଖକୁ ଆସିଯିବ। ଏହି ତମ ଗୁଣ ହେଉଛି ନିଦ୍ରା, ଆଳସ୍ୟ ଏବଂ ଭ୍ରମ। ନିଦ୍ରା, ଆଳସ୍ୟ ଆଉ ଭ୍ରମ, ଏଇ ତମ ଗୁଣ ମାନେ ଏଇ ତିନି ଜଣ ହିଁ ଜୀବାତ୍ମାକୁ ବାନ୍ଧି ରଖନ୍ତି। ରଜଗୁଣ ଏହା ଅନୁରାଗାତ୍ମକ, ଅପ୍ରାପ୍ତ ବସ୍ତୁ ପାଇବାର ଇଚ୍ଛା ଆଉ ପ୍ରାପ୍ତ ବସ୍ତୁରେ ରକ୍ଷଣାବେକ୍ଷଣରେ ଉତ୍ପାଦକ ବା ଉତ୍ପାଦକ ବୋଲି ଜାଣିବା ନିହାତି ଦରକାର। ଆଉ ସତ୍ୱଗୁଣ ସେହି ଗୁଣ ଗୁଡ଼ିକ ଭିତରେ ସେ ହେଉଛି ପ୍ରକାଶଶୀଳ ଏବଂ ସତ୍ୱଗୁଣ ସୁଖ ସଙ୍ଗରେ ଆଉ ଜ୍ଞାନ ସଙ୍ଗରେ ହିଁ ଜୀବାତ୍ମାକୁ ବାନ୍ଧି ରଖେ। ତେଣୁ ଯେତେବେଳେ ଏହି ଦେହରେ ଥିବା ସମସ୍ତ ଇନ୍ଦ୍ରିୟମାନଙ୍କର ଦ୍ୱାରା, ଏହି ଦେହରେ ଥିବା ସମସ୍ତ ଇନ୍ଦ୍ରିୟମାନ, ଇନ୍ଦ୍ରିୟ କହିଲେ ହାତ, କାନ, ନାକ, ଏଇ ଇନ୍ଦ୍ରିୟମାନଙ୍କର ଦ୍ୱାରା ଯେତେବେଳେ ଜ୍ଞାନ ପ୍ରକାଶ ଉତ୍ପନ୍ନ ହୁଏ, ଆମେ ଜାଣିପାରିବା ଆପଣଙ୍କ ପାଖରେ ସତ୍ୱଗୁଣ ବୃଦ୍ଧି ପାଉଛି ବୋଲି। ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରୁ ଯେତେବେଳେ ଜ୍ଞାନ ପ୍ରକାଶ ଆରମ୍ଭ ହୋଇଯିବ, ଆମେ ଜାଣିପାରିବା ଆପଣଙ୍କର ପାଖରେ ସତ୍ୱଗୁଣ ବଢ଼ୁଛି। ତେଣୁ ହେ କୁନ୍ତିପୁତ୍ର ଅର୍ଜୁନ, ଧନାଦି ସଂଗ୍ରହର ଅଭିଳାଷ, ଧନ ସଂଗ୍ରହ କରିବାର ଅଭିଳାଷ ଇଚ୍ଛା, ଆଉ ସଦାସର୍ବଦା କର୍ମ କରିବାର ଇଚ୍ଛା, କର୍ମରେ ଉଦ୍ୟମ ଆଉ ଅଶାନ୍ତି, ବିଷୟ ଆକାଂକ୍ଷା, ଏହିସବୁ ବଢ଼ିଲେ ଆମେ ରଜଗୁଣ ବଢ଼ୁଛି ବୋଲି ଆମେ ଜାଣିପାରିବା। ରଜଗୁଣର ବଢ଼ିଲେ ଜାତ ହୋଇଥାଏ ଏଇ ଗୁଣ ଗୁଡ଼ିକ। ତେଣୁ ତମ ଗୁଣ ବଢ଼ିଲେ ମନୁଷ୍ୟର ବିବେକ ଭ୍ରମ ହୋଇଯିବ, ଭୁଲ ହୋଇଯିବ, ନିଦ୍ରା, ଆଳସ୍ୟ ଏବଂ ମୋହରେ ଆପଣ ବାନ୍ଧି ହୋଇଯିବେ।
ଯେତେବେଳେ ତମଗୁଣ ବଢ଼ିଯିବ। ଆଉ ଯେଉଁ ସମୟରେ ସତ୍ୱଗୁଣ ବୃଦ୍ଧି ପାଉଥିବ ଏବଂ ଦେଖିବେ ଜୀବ ପାଖରେ ସୁଖ ଶାନ୍ତି ଆନନ୍ଦ ଜାଗୃତ ହେଉଥିବ। ଜୀବ ସତ୍ୱଗୁଣ ବୃଦ୍ଧି ପାଉଥିବା ସମୟରେ ଯଦି ମୃତ୍ୟୁବରଣ କରେ, ଜୀବ ବା ଏଇ ମନୁଷ୍ୟ ସତ୍ୱଗୁଣ ବୃଦ୍ଧି ପାଉଥିବା ସମୟରେ ଯଦି ମୃତ୍ୟୁବରଣ କରେ, ସେ ଉତ୍ତମ ତତ୍ତ୍ୱଜ୍ଞାନୀମାନଙ୍କ ନିର୍ମଳ ଲୋକକୁ ପ୍ରାପ୍ତ ହେବ। ଜୀବ ରଜଗୁଣ ବୃଦ୍ଧି ପାଉଥିବା ସମୟରେ ଯଦି ମୃତ୍ୟୁବରଣ କରେ, ତେବେ କର୍ମାସକ୍ତ ମନୁଷ୍ୟ ଜନ୍ମରେ ହିଁ ଜନ୍ମଲାଭ କରିବ। ଯେଉଁଠାରେ ଅଧିକ କାମ ତାକୁ ଦିଆଯାଇପାରିବ, ସେହିଭଳି ସ୍ଥାନରେ ସେ ଜନ୍ମଲାଭ କରିବ। ଆଉ ଏଇ ଜୀବାତ୍ମା ଯଦି ତମଗୁଣ ବୃଦ୍ଧି ପାଉଥିବା ସମୟରେ ମୃତ୍ୟୁବରଣ କରେ, ତେବେ ମୂଢ଼ ବା ପଶୁପକ୍ଷୀ ଆଦିରେ ଜନ୍ମଲାଭ କରିବା ପାଇଁ ପଡ଼ିବ। ତେଣୁ ସାତ୍ତ୍ୱିକ କର୍ମର ଫଳ ହେଉଛି ସୁଖ, ରାଜସିକ କର୍ମର ଫଳ ହେଉଛି ଦୁଃଖ, ଆଉ ତାମସିକ କର୍ମର ଫଳ ହେଉଛି ଅଜ୍ଞାନ ବୋଲି ଜାଣିବା ନିହାତି ଦରକାର। ଅଜ୍ଞାନ। ତେଣୁ ଚାଣକ୍ୟ ଭାରି ସୁନ୍ଦର କଥା କହିଛନ୍ତି ବା ଗୀତାରେ ଭଗବାନ ଭାରି ସୁନ୍ଦର ଶ୍ଲୋକ କହିଛନ୍ତି। କ'ଣ କହିଛନ୍ତି ନା, ଉର୍ଦ୍ଧ୍ୱେ ଗଚ୍ଛନ୍ତି ସତ୍ୱତା, ମଧ୍ୟେ ତିଷ୍ଠନ୍ତି ରାଜସା, ଜଘନ୍ୟ ଗୁଣବୃତ୍ତତା ଅଧ ଗଚ୍ଛନ୍ତି ତମସା। ଯେ ସତ୍ୱଗୁଣ ସମ୍ପ୍ରଦାୟର ଲୋକମାନେ ସ୍ୱର୍ଗକୁ ଗମନ କରନ୍ତି, ସ୍ୱର୍ଗାଦି ଲୋକକୁ ସେମାନେ ଯାଆନ୍ତି ବା ସ୍ୱର୍ଗପୁରକୁ ଯାଆନ୍ତି, ଯେଉଁମାନେ ସତ୍ୱ ପ୍ରବୃତ୍ତିର ଲୋକ। ଆଉ ରଜଗୁଣ ପ୍ରଧାନ ବ୍ୟକ୍ତିମାନେ କର୍ମାସକ୍ତ ମନୁଷ୍ୟ ଜନିରେ ହିଁ ଜନ୍ମ ଲାଭ କରନ୍ତି। ଆଉ ନିକୃଷ୍ଟ ଗୁଣ ବୃତ୍ତିଧାରୀ ତମଗୁଣ ପ୍ରଧାନ ବ୍ୟକ୍ତିମାନେ ସେମାନେ ଅଧୋଗତିକୁ ଅର୍ଥାତ୍ ପଶୁପକ୍ଷୀ କୀଟପତଙ୍ଗ ଜନିରେ ହିଁ ଜନ୍ମ ଲାଭ କରନ୍ତି।